ପ୍ରଦୂଷଣ ନିୟନ୍ତ୍ରଣକୁ ନେଇ ଜଙ୍ଗଲ ପରିବେଶ ମନ୍ତ୍ରୀଙ୍କ ତୀବ୍ର ଅସନ୍ତୋଷ। ଖଣି ମାଲିକ, ସରକାରୀ ଅଧିକାରୀଙ୍କୁ ମନ୍ତ୍ରୀଙ୍କ କଡ଼ା ତାଗିଦ। ସରକାରୀ ଯୋଜନା ଓ ନିୟମ କାର୍ଯ୍ୟକାରୀ ପାଇଁ ଦେଲେ ମାସକର ମହଲତ। ଏ ମଧ୍ୟରେ ନିୟମ ପାଳନ ନହେଲେ ହେବ କାର୍ଯ୍ୟାନୁଷ୍ଠାନ। ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ପକ୍ଷରୁ ଆୟୋଜିତ ଜଳବାୟୁ ପରିବର୍ତ୍ତନ ସମ୍ମିଳନୀରେ ଯୋଗଦେଇ କହିଛନ୍ତି ମନ୍ତ୍ରୀ। ଜିଲ୍ଲା ଖଣିଜ ପାଣ୍ଠିରେ 18,000 କୋଟି ଟଙ୍କା ଥିବାବେଳେ ଏହାକୁ ଠିକ୍ ଭାବରେ ଖର୍ଚ୍ଚ କରାଯାଉନାହିଁ। କେନ୍ଦୁଝର ଜିଲ୍ଲା ଯୋଡ଼ା ବଡ଼ବିଲ ଅଞ୍ଚଳର ଖରାପ ସ୍ଥିତି କଥା ବି ବିଭାଗୀୟ ମନ୍ତ୍ରୀ ଦର୍ଶାଇଛନ୍ତି। ଏହି ଅଞ୍ଚଳରେ 141 ଖଣି ଥିବାବେଳେ 60ରୁ 70 କାରଖାନା ରହିଛି। ଖଣି କାରବାର ଓ ଶିଳ୍ପ ପାଇଁ ପରସ୍ତ ମୋଟେଇରେ ଧୂଳି ଜମୁଛି। ପାଣି ସିଞ୍ଚନ କରାଯାଉନି। ଖଣି ଉତ୍ତୋଳନ କାମ ବଢୁଛି। ଆମକୁ ତ୍ରୁଟିକୁ ମାନିବାକୁ ପଡ଼ିବ। ଲୋକ ଧୂଳିରେ ପୋତି ହେଉଛନ୍ତି। ପଇସା ଅଛି, କାହିଁକି ସବୁକିଛି ବ୍ୟବସ୍ଥିତ ହେଉନି ବୋଲି କହିଛନ୍ତି ମନ୍ତ୍ରୀ। ଏସି ରୁମ୍ରେ ବସି ଯୋଜନା ହେଉଛି, ହେଲେ କାର୍ଯ୍ୟାନ୍ୱୟନ ହେଉନି। ଏହାର ସମାଧାନ ବାହାର କରିବାର ଅଛି। ମେଞ୍ଚା ମେଞ୍ଚା ଅଫିସର, ଯନ୍ତ୍ରୀ ଅଛନ୍ତି, କାମ ହେଉନି। ଜଳ, ଜଙ୍ଗଲ ଆଉ ଜମିକୁ ସୁରକ୍ଷା ଦେବା ଉଚିତ ବୋଲି ମନ୍ତ୍ରୀ କହିଛନ୍ତି।
ୱାନ୍ ମନ୍ଥ ଟାଇମ୍ ଦେଇଛି, ଯେଉଁ ଯେଉଁ ବ୍ୟବସ୍ଥା ଅଛି, ଗୋଟେ ମାସ ଟାଇମ୍ ଦେଇଛି, ଯାହା ଯାହା ତାଙ୍କ ପାଖରେ ବ୍ୟବସ୍ଥା ଅଛି ଏବଂ ଏକ୍ଜିଷ୍ଟିଂ ଗାଇଡ଼ଲାଇନ୍ସରେ କାମ କରିବାର ଅଛି, ତାକୁ ମୁଁ ତାଗିଦ କରିଦେଇଛି। ତାଙ୍କ ପାଖରେ ପଇସା ବି ଅଛି, ସବୁ ପ୍ରକାର ଅଛି, ତାକୁ ଥାଇକି କାହିଁ କରୁନ, ଏ ଜିନିଷରେ ମୁଁ ତାଗିଦ କରୁଛି। ୱାନ୍ ମନ୍ଥ ଦେଇଛି। ମୁଁ ଯାହା ରିଭ୍ୟୁ କରିବାର ଭିତରେ ସେମାନେ ରାଜି ବି ହେଇଛନ୍ତି। ଆମେ ମାସେ ଭିତରେ ଆମର ଯେଉଁ ସବୁ ଛୋଟ ଛୋଟ ସବୁ ବିଭିନ୍ନ ପ୍ରକାର ସବୁ ସୁଧରାଇବାର ଅଛି, ତାକୁ ସର୍ଟ ଆଉଟ୍ କରିବେ।
ସଙ୍କଟରେ ପରିବେଶ। 2036 ସୁଦ୍ଧା ବିକଶିତ ଓଡ଼ିଶା ଏବଂ 2047 ସୁଦ୍ଧା ବିକଶିତ ଭାରତର ପରିକଳ୍ପନା କରାଯାଉଥିବା ବେଳେ ବ୍ୟାପକ ଢଙ୍ଗରେ ବିକାଶ ତ୍ୱରାନ୍ୱିତ ହେବ। ହେଲେ ବିକାଶ ସହ ତାଳ ଦେଇ ପ୍ରକୃତି ଓ ପରିବେଶର ସୁରକ୍ଷା ପାଇଁ ଠୋସ୍ ପଦକ୍ଷେପ ନେବାକୁ ପଡ଼ିବ। ଲୁହାପଥର, ବକ୍ସାଇଟ୍, ମ୍ୟାଙ୍ଗନିଜ୍, କୋଇଲା ଖଣି ଖାଲି ହେଉଥିବା ବେଳେ ଏହାକୁ ଠିକ୍ ଢଙ୍ଗରେ ପୂରଣ କରାଯାଉନାହିଁ। ଶିଳ୍ପରୁ ନିର୍ଗତ ହଜାର ହଜାର ଟନ୍ ପାଉଁଶ ପରିଚାଳନାକୁ ନେଇ ବି ସମସ୍ୟା ଦେଖାଯାଉଛି। ସରକାରୀ ଗାଇଡଲାଇନ୍ ଅନୁସାରେ ପରିବେଶ ସନ୍ତୁଳନ ପାଇଁ କାମ ନ କଲେ କାର୍ଯ୍ୟାନୁଷ୍ଠାନର ଭୟ ମନ୍ତ୍ରୀ ଦେଖାଇଲେ ବି ସମସ୍ୟାର ସମାଧାନ ଦିଗରେ କେତେ ସହାୟକ ହେବ, ତାହା ବି ସନ୍ଦେହ ଘେରରେ। କେବଳ ସରକାର ନୁହନ୍ତି, ସମସ୍ତ ଅଂଶୀଦାର ଏଥିପାଇଁ ଚିନ୍ତା କରିବା ଦରକାର।
ଯେ କଣ୍ଡିସନ ଗୁଡ଼ା ବହୁତ ରିପିଟେଟିଭ୍ ଆଉ ବହୁତ ଅଧିକା ହେଇଯାଉଛି, ଯେଉଁଟାକି ମାନେ ସେମ୍ ଜିନିଷଟା ରିପିଟ୍ ହେଉଛି ଆଉ କିଛି ମାନେ ଅନପ୍ରାକ୍ଟିକାଲ କଣ୍ଡିସନ ଗୁଡ଼ା ବି ରହୁଛି, ଯାହାକୁ କି କମ୍ପ୍ଲାଏ କରିବା ସବୁବେଳେ ସମ୍ଭବ ହେଉନି। ତେଣୁ ଗୋଟେ ୟା ପରେ ଗୋଟେ ରିଲୁକ୍ ମଧ୍ୟ ଦରକାର, କେମିତି ତାକୁ ରାସନାଲାଇଜ୍ କରିହେବ। ଯେହେତୁ ଛୋଟ ଛୋଟ ୟୁନିଟ୍, ତାଙ୍କ ଫଣ୍ଡସର ପ୍ରୋବ୍ଲେମ୍ ହେଉଛି, ଗ୍ରୀନ୍ ଟେକ୍ନୋଲୋଜି ୟୁଜ୍ କରିବାର ଇସ୍ୟୁ ରହୁଛି, ତାକୁ କେମିତି ଇନସେଣ୍ଟିଭାଇଜ୍ କରିବା, ତାପରେ ସରକାର ମଧ୍ୟ ପଲିସି, କିଛି ସ୍ପେସିଫିକ୍ ପଲିସି ଆଣିବା ଦରକାର।
ଯେ କେତେ ସେନ୍ସିଟିଭ୍ ଇସ୍ୟୁ, ସେ ପ୍ଲାଷ୍ଟିକ୍ କୁହନ୍ତୁ, ଫ୍ଲାଏ ଆସ୍ ବ୍ରିକ୍ କୁହନ୍ତୁ, ୱେଷ୍ଟ ମ୍ୟାନେଜମେଣ୍ଟ କୁହନ୍ତୁ ବା ଗ୍ରୀନ୍ ଏନର୍ଜି କୁହନ୍ତୁ, ସବୁ ଜିନିଷ ଗୁଡ଼ିକ ଆଜି ଚର୍ଚ୍ଚା ହେଇଛି। ଯେତେବେଳେ ଆମେ ଆର କନକ୍ଲୁଜନରେ ପହଞ୍ଚିବା, ନିଶ୍ଚୟ ଅନେକ ଗୁଡ଼ିଏ ସମାଧାନ ମଧ୍ୟ ବାହାରିବ।
ଆଇସିସି ଓ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଆୟୋଜିତ ଜଳବାୟୁ ପରିବର୍ତ୍ତନ ଓ ଏହାର ମୁକାବିଲା ଆଲୋଚନାରେ ସରକାରୀ ଅଧିକାରୀ, ଶିଳ୍ପ ମାଲିକ, ଖଣି ମାଲିକ ଭାଗ ନେଇ ଆଗାମୀ କାର୍ଯ୍ୟପନ୍ଥା ସ୍ଥିର କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ନୀଲ ଦାସଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।